ପିଲାମାନେ, ପୂର୍ବରୁ ବା ଆଗରୁ ଏଇ ଦୁଇଟା ଯାକର ଅର୍ଥ ସେମ୍ ହେଇଥାଏ। ଓଡ଼ିଆରେ ଆମେ ପୂର୍ବରୁ ବା ଆଗରୁ ପାଇଁ ଇଂଲିଶରେ ଚାରୋଟି ଭିନ୍ନ ଭିନ୍ନ ୱାର୍ଡ ୟୁଜ୍ କରିଥାଉ। ସେଇଟା ହେଉଛି ଅଗୋ, ବ୍ୟାକ୍, ବିଫୋର୍, ଅର୍ଲିୟର। ମାନେ ପୂର୍ବରୁ ବା ଆଗରୁ ପାଇଁ ଆମେ ଏଇ ଚାରିଟା ୱାର୍ଡ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଏଇ ଚାରିଟା ଯାକ ୱାର୍ଡ ଭିତରେ ଟିକେ ସ୍ଲାଇଟ୍ ଡିଫରେନ୍ସ ଥାଏ। ଆମେ ଏଇ ଚାରିଟା ଯାକ ୱାର୍ଡକୁ ପୂର୍ବରୁ ବା ଆଗରୁ ସେନ୍ସରେ ସବୁ କେସ୍ରେ ୟୁଜ୍ କରିପାରିବା ନାହିଁ। ସୋ କୋଉ କେସ୍ରେ କେତେବେଳେ କେମିତି ୟୁଜ୍ କରିବେ, ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ଶିଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଅଗୋ କିମ୍ବା ବ୍ୟାକ୍, ଅଗୋ କିମ୍ବା ବ୍ୟାକ୍ ତାର ଅର୍ଥ ହେଇଥାଏ ପୂର୍ବରୁ ବା ଆଗରୁ। କିନ୍ତୁ ଆପଣ ୟୁଜ୍ କୋଉଠି କରିବେ? ଯେତେବେଳେ ଆପଣ ବର୍ତ୍ତମାନ ସମୟର ପୂର୍ବକୁ ଯିବେ। ଓକେ, ବର୍ତ୍ତମାନ ସମୟର ପୂର୍ବକୁ ଯିବେ ମାନେ ବର୍ତ୍ତମାନ ସମୟର ପୂର୍ବକୁ ଗଲେ ଆପଣଙ୍କୁ କ'ଣ ମିଳିବ? ପାଷ୍ଟ ମିଳିବ, ପାଷ୍ଟ ସମୟ ବା ଅତୀତ ସମୟ ମିଳିବ। ଅତୀତ ସମୟରେ ଯେତେ ଆପଣ ଆଗକୁ ଆଗକୁ ଯିବେ, ମାନେ ସେଇ ସମୟର କଥା କହିବେ, ସେଠି ଆପଣ ୟୁଜ୍ କରିବେ ଅଗୋ କିମ୍ବା ବ୍ୟାକ୍। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, 2 ଦିନ ପୂର୍ବରୁ ତାର ଦୁର୍ଘଟଣା ଘଟିଲା। 2 ଦିନ ପୂର୍ବରୁ ତାର ଦୁର୍ଘଟଣା ଘଟିଲା। ଦେଖନ୍ତୁ, 2 ଦିନ ପୂର୍ବ ମାନେ କୋଉ ସମୟ ଆପଣ କେମିତି ଜାଣିବେ? ବର୍ତ୍ତମାନ ସମୟରୁ ପଛକୁ ଯିବେ, ହଁ ନା? ବର୍ତ୍ତମାନ ସମୟରୁ ଅତୀତ ସମୟକୁ ଯିବେ, ପାଷ୍ଟ ଟାଇମକୁ ଯିବେ, ତାର ପୁଣି ଆଗକୁ ଆଗକୁ ଯିବେ। ମାନେ ବର୍ତ୍ତମାନ ସମୟର ପୂର୍ବକୁ ଗଲେ କାଲି ମିଳିବ, କାଲିର ପୁଣି ଆଗକୁ ଗଲେ ଆପଣଙ୍କୁ 2 ଦିନ ପୂର୍ବ ମିଳିଯିବ। ସୋ ଏଠି ଆମେ ବର୍ତ୍ତମାନ ସମୟର ପୂର୍ବକୁ ଗଲେ, ପୂର୍ବର ଆଗକୁ ଆଗକୁ ଗଲେ, ମାନେ ପାଷ୍ଟର ଆଗକୁ ଆଗକୁ ଗଲେ, ତ ଏଠି ଆମେ ଯେହେତୁ ବର୍ତ୍ତମାନ ସମୟର ପୂର୍ବକୁ ଗଲେ, ତ ଏଠି ଆମେ ପୂର୍ବରୁ ବା ଆଗରୁ ପାଇଁ ୟୁଜ୍ କରିବା ଅଗୋ କିମ୍ବା ବ୍ୟାକ୍। କିନ୍ତୁ ପିଲାମାନେ ମନେ ରଖିଥିବେ, ଅଗୋ ୱାର୍ଡକୁ ଆମେ ଫର୍ମାଲ ସେନ୍ସରେ ୟୁଜ୍ କରୁ, ବ୍ୟାକ୍ ୱାର୍ଡକୁ ଆମେ ଇନଫର୍ମାଲ ସେନ୍ସରେ ୟୁଜ୍ କରିଥାଉ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, 2 days ago he met with an accident. 2 days ago he met with an accident. Okay, କିମ୍ବା ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "He met with an accident 2 days ago. He met with an accident 2 days ago." କିନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସକୁ ଆପଣ ବ୍ୟାକ୍ ୱାର୍ଡ ମଧ୍ୟ ୟୁଜ୍ କରି କହିପାରିବେ, କିନ୍ତୁ ସେଟା ଇନଫର୍ମାଲ ହେଇଯିବ। ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, "2 days back he met with an accident." ମାନେ 2 ଦିନ ପୂର୍ବରୁ ସେ ତାର ଗୋଟେ ଦୁର୍ଘଟଣା ଘଟିଲା। ଏଇଟା ଇନଫର୍ମାଲ କେସ୍ ଆମେ ୟୁଜ୍ କରିଥାଉ ବ୍ୟାକୱାର୍ଡକୁ। କ୍ଲିୟର? ଏବେ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ 10 ମିନିଟ୍ ପୂର୍ବରୁ ଚାଲିଗଲା। ସପୋଜ ଆପଣଙ୍କୁ କେହି ଜଣେ ଇନକ୍ୱାରି କରୁଛନ୍ତି କାହା ବାବଦରେ, ସେ କେତେବେଳେ ଗଲା? ଆପଣ କହୁଛନ୍ତି ସେ ଏଇ ତ 10 ମିନିଟ୍ ପୂର୍ବରୁ ଚାଲିଗଲା। ତାମାନେ ବର୍ତ୍ତମାନ ସମୟରୁ ଆପଣ ପଛକୁ ଗଲେ 10 ମିନିଟ୍ ଆପଣଙ୍କୁ ମିଳିଯିବ। ବୁଝିପାରୁଛନ୍ତି ତ? ଆପଣ ଏଇଠି ପୂର୍ବରୁ ବା ଆଗରୁ ପାଇଁ ୱାର୍ଡ ୟୁଜ୍ କରିବେ ଅଗୋ, ଓକେ, କିମ୍ବା ବ୍ୟାକ୍। ବ୍ୟାକ୍ ଆପଣ ଇନଫର୍ମାଲ ସେନ୍ସରେ ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "He left 10 minutes ago. He left 10 minutes ago." କିମ୍ବା ଆପଣ ଯଦି ଇନଫର୍ମାଲ ସେନ୍ସରେ କହୁଛନ୍ତି, ତାହେଲେ ସେଣ୍ଟେନ୍ସ ହେଇଯିବ, "He left 10 minutes back. He left 10 minutes back." ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ବହୁତ ବହୁତ ବର୍ଷ ପୂର୍ବେ ଜଣେ ରାଜା ରହୁଥିଲେ। ଏମିତି ଆପଣମାନେ ଗପ ବହିରେ ବହୁତ ଥର ପଢିଥିବେ ଯେ ବହୁତ ବହୁତ ବର୍ଷ ପୂର୍ବେ ଜଣେ ରାଜା ରହୁଥିଲେ। ସୋ ବହୁତ ବହୁତ ବର୍ଷ ପୂର୍ବେ ମାନେ long long ago. Ago word ଏଠି କାହିଁକି ୟୁଜ୍ ହେଲା ନା, ସେ ଯୋଉ ବହୁତ ବହୁତ ବର୍ଷ ଆମେ ଏବେଠାରୁ ହିଁ କହୁଛେ, ମାନେ ବର୍ତ୍ତମାନ ସମୟରୁ ଆମେ ଯେତେବେଳେ ପଛକୁ ପଛକୁ ଯିବା, ତ ଆମକୁ ବହୁତ ବର୍ଷ ପୂର୍ବର କଥା ଯେ ଜଣେ ରାଜା ରହୁଥିଲେ, ଆମେ ଷ୍ଟୋରିରେ ଯେମିତି ପଢୁ। ତ ସେଥିପାଇଁ ଆମେ ବର୍ତ୍ତମାନ ସମୟରୁ ଯେହେତୁ ପଛକୁ ଯାଉଛେ, ତ ଆମେ ସେଥିପାଇଁ ଅଗୋ ୱାର୍ଡ ୟୁଜ୍ କରୁଛେ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Long long ago there lived a king. Long long ago there lived a king." Next example, ସଭା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ସଭା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି। ସପୋଜ ଆପଣଙ୍କର ମିଟିଂ ଷ୍ଟାର୍ଟ ହେଇଯାଇଛି ଆଉ ଆପଣ କେହି ଆସିକି ପଚାରୁଛନ୍ତି ଯେ ମିଟିଂ କେବେ ଷ୍ଟାର୍ଟ ହେଲା, ତ ଆପଣ କହୁଛନ୍ତି ଏଇ ତ ଜଷ୍ଟ କିଛି ସମୟ ପୂର୍ବରୁ ଆରମ୍ଭ ହେଇଯାଇଛି। ତାମାନେ ଆପଣଙ୍କ ବର୍ତ୍ତମାନ ସମୟରୁ ଠିକ ପଛକୁ କିଛି ସମୟ ପଛରୁ ଆପଣଙ୍କର ସଭାଟା ଷ୍ଟାର୍ଟ ହେଇଯାଇଛି। ସୋ ଏଠି ଆମେ ଅଗୋ ୱାର୍ଡ ୟୁଜ୍ କରିବା ପୂର୍ବରୁ ବା ଆଗରୁ ୱାର୍ଡ ପାଇଁ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The meeting has started just a while ago. The meeting has started just a while ago." Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ, ସେ ମୋତେ ଗୋଟିଏ ସପ୍ତାହ ପୂର୍ବରୁ ଭେଟିଥିଲେ। ଦେଖନ୍ତୁ, ଗୋଟିଏ ସପ୍ତାହ ପୂର୍ବ କେମିତି ହେବ? ବର୍ତ୍ତମାନ ସମୟଠାରୁ ଆମେ କାଉଣ୍ଟ କରିବା ପଛକୁ, है ନା? ତ ଆମକୁ ମିଳିବ ଗୋଟିଏ ସପ୍ତାହ ପୂର୍ବ। ତ ଏଠି ମଧ୍ୟ ଆମେ ପୂର୍ବରୁ ପାଇଁ ଅଗୋ ୱାର୍ଡ ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, according to the tense, "He had met me only a week ago. He had met me only a week ago." Clear? ଏବେ ଦେଖିବା ଆମର ଯୋଉ ଆଉ ଦିଟା ୱାର୍ଡ ରହିଲା, ବିଫୋର ଆଉ ଅର୍ଲିୟର। ଦେଖନ୍ତୁ ପିଲାମାନେ, ବିଫୋର ଆଉ ଅର୍ଲିୟରର ୟୁଜ୍ ମଧ୍ୟ ଏକା। ୟୁଜ୍ ଏକା ମାନେ ଗୋଟିଏ ସେନ୍ସରେ ହିଁ ଆମେ ବିଫୋର ଆଉ ଅର୍ଲିୟର ୱାର୍ଡକୁ ୟୁଜ୍ କରିଥାଉ। କୋଉ ସେନ୍ସ ୟୁଜ୍, ଆମେ କୋଉ ସମୟରେ କରିବା ବିଫୋର ଆଉ ଅର୍ଲିୟରକୁ? ଦେଖନ୍ତୁ ପିଲାମାନେ, ପାଷ୍ଟର ପୂର୍ବରୁ କିମ୍ବା ଭବିଷ୍ୟତ ସମୟର ପୂର୍ବ କିନ୍ତୁ ବର୍ତ୍ତମାନ ସମୟର ପର କଥା କହୁଛନ୍ତି, ତାହେଲେ ଆପଣ ବିଫୋର କିମ୍ବା ଅର୍ଲିୟର ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଘରେ ପହଞ୍ଚିବା ପୂର୍ବରୁ ସେମାନେ ଶୋଇ ପଡ଼ିଥିଲେ। ଦେଖନ୍ତୁ, ଏଠି ଦିଟା ଆକ୍ସନ ହେଇଛି, କାମ ଏଠି ଦିଟା ହେଇଛି। କ'ଣ ହେଇଛି ନା ମୁଁ ଘରେ ପହଞ୍ଚିବା କାମଟା ହେଇଛି ଆଉ ସେକେଣ୍ଡ କାମଟା ହେଇଛି ସେମାନେ ଶୋଇ ପଡ଼ିଥିଲେ, ମାନେ ଶୋଇ ପଡ଼ିବା କାମଟା ମଧ୍ୟ ହେଇଛି। ତାମାନେ ଦିଟା ଯାକ ଆକ୍ସନ ପାଷ୍ଟରେ ହିଁ ଘଟିଛି, ଅତୀତର ଘଟଣା ହିଁ ଆମେ କହୁଛେ ଯେ ମୁଁ ଘରେ ପହଞ୍ଚିବା ପୂର୍ବରୁ ସେମାନେ ଶୋଇ ପଡ଼ିଥିଲେ। ତାମାନେ କାମ ପ୍ରଥମ ଆକ୍ସନଟା କ'ଣ ହେଇଛି? ସେମାନେ ଶୋଇ ପଡ଼ିବା କାମଟା ହେଇଛି। ତାପରେ ଦ୍ୱିତୀୟ ଆକ୍ସନ ହେଇଛି ମୁଁ ପହଞ୍ଚିବା ପୂର୍ବରୁ। ବୁଝିପାରୁଛନ୍ତି? ତାମାନେ ଏଇଟା ଦିଟାଙ୍କର ପାଷ୍ଟ କଥା, ପାଷ୍ଟର ପୂର୍ବ ଘଟଣାକୁ ଆମେ ସୂଚଉଛେ ଯେ ଫାର୍ଷ୍ଟ କାମ ତ ହେଇଛି ନା, ପୂର୍ବର ଦିଟା ଯାକ ସିଚୁଏସନ କଥା ଆମେ କହୁଛେ, ପାଷ୍ଟ ଟାଇମର ଦିଟା ଯାକ ସିଚୁଏସନ କଥା କହୁଛେ, କିନ୍ତୁ ପାଷ୍ଟର ଆହୁରି ବି ପାଷ୍ଟ କାମ କୋଉଟା ହେଇଛି ନା ସେମାନେ ଶୋଇ ପଡ଼ିଥିଲେ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ ଏଠି ପୂର୍ବରୁ ବା ଆଗରୁ ପାଇଁ ଆମେ ୱାର୍ଡ ୟୁଜ କରିବା ବିଫୋର। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "They had slept before I reached home." They had slept before I reached home. ବୁଝିପାରିଲେ? ଏଇ ସେନ୍ସରେ ଆପଣ ଅର୍ଲିୟର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ, ଅର୍ଲିୟର ହେଉଛି comparative degree. So comparative degree ପରେ ଆମେ ଦ୍ୟାନ୍ ୱାର୍ଡ ୟୁଜ୍ କରିଥାଉ। ସୋ ଆପଣ ଯଦି ଏଇ ସେଣ୍ଟେନ୍ସକୁ ଅର୍ଲିୟର ୱାର୍ଡ ୟୁଜ୍ କରିକି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଣ୍ଟେନ୍ସ ହେଇଯିବ, "They had slept earlier than I reached home." Earlier ପରେ ଆପଣଙ୍କୁ ଦ୍ୟାନ୍ ୟୁଜ୍ କରିବାକୁ ପଡ଼ିବ, କାହିଁକି ନା ଅର୍ଲିୟର ହେଉଛି କମ୍ପାରେଟିଭ ଫର୍ମ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମ ପୂର୍ବରୁ ଅଫିସରେ ପହଞ୍ଚିଥିଲି। ଦେଖନ୍ତୁ, ସେ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲି, ଦିଟା ଯାକ ପାଷ୍ଟର ଆକ୍ସନ କଥା ମୁଁ କହୁଛି। କିନ୍ତୁ ତୁମ ପୂର୍ବରୁ ମୁଁ ପହଞ୍ଚିଥିଲି, ତାମାନେ ପାଷ୍ଟର ମାନେ ତୁମେ ତ ପହଞ୍ଚିଥିଲ, ପାଷ୍ଟର ଆଉ ଟିକେ ପୂର୍ବକୁ, ମାନେ ଯୋଉଟା ପ୍ରଥମ ଆକ୍ସନ ହେଇଛି ମୁଁ ପହଞ୍ଚିବା କାମଟା, ସେ ବି ପହଞ୍ଚିଛନ୍ତି, ସିଏ ବି ପାଷ୍ଟ ଆକ୍ସନ, କିନ୍ତୁ ତାଙ୍କ ପୂର୍ବରୁ ମୁଁ ପହଞ୍ଚିଥିଲି। ତାମାନେ ପାଷ୍ଟର ଆଉ ଟିକେ ପୂର୍ବରୁ ମୋ କାମଟା ଫିନିଶ ହେଇଯାଇଥିଲା। ତ ଆମେ ଏଠି ବିଫୋର ୱାର୍ଡର ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "I reached office before you." I reached office before you. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଗତ ସପ୍ତାହ ପୂର୍ବରୁ ସେ ମୋ ସହ ଦୁଇଥର ଭେଟ କରିଥିଲେ। ଗତ ସପ୍ତାହ ପୂର୍ବରୁ ସେ ମୋ ସହ ଦୁଇଥର ଭେଟ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରୁ ଆପଣ ଯଦି ପଛକୁ ଯିବେ, ତାହେଲେ ଆପଣଙ୍କୁ ଗତ ସପ୍ତାହ ମିଳିବ। ମୁଁ ସେଣ୍ଟେନ୍ସରେ କ'ଣ କହୁଛି ନା ଗତ ସପ୍ତାହର ପୂର୍ବରୁ, ତାମାନେ ପୂର୍ବ ସମୟର ବା ପାଷ୍ଟ ସମୟର ଆହୁରି ପୂର୍ବ। ବୁଝିପାରୁଛନ୍ତି? ମାନେ ପାଷ୍ଟ ସମୟ ହେଇଗଲା ଗତ ସପ୍ତାହ, ଗତ ସପ୍ତାହର ଆହୁରି ପଛକୁ ସେ ମତେ ଦୁଇଥର ଭେଟ କରିଥିଲେ। ସୋ ଆମେ ଏଠି ପୂର୍ବରୁ ପାଇଁ ୟୁଜ୍ କରିବା ବିଫୋର ୱାର୍ଡ, କାହିଁକିନା ପାଷ୍ଟର ଆମେ ଆହୁରି ପଛକୁ ଯାଉଛେ, ପାଷ୍ଟର ପାଷ୍ଟ। ସୋ ଆମେ ସେଣ୍ଟେନ୍ସ କହିବା, "She had met me twice before last week." She had met me twice before last week. ଇଏ ତ ଥିଲା ପାଷ୍ଟର ପଛକୁ ଗଲେ ଆମେ ବିଫୋର କିମ୍ବା ଅର୍ଲିୟର ୱାର୍ଡ ୟୁଜ୍ କରିବା। କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ଫ୍ୟୁଚର ପୂର୍ବକୁ ଗଲେ, ମାନେ ଫ୍ୟୁଚର ପୂର୍ବ କିନ୍ତୁ ବର୍ତ୍ତମାନ ସମୟର ପର ଅବସ୍ଥାରେ ଯଦି ଆପଣ ସମୟ କଥା କହୁଛନ୍ତି, ସେଠି ମଧ୍ୟ ଆପଣ ବିଫୋର କିମ୍ବା ଅର୍ଲିୟର ୱାର୍ଡ ୟୁଜ୍ କରିପାରିବେ, ଏଇଆ କହିଥିଲି। ତ ତାର ମଧ୍ୟ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଫ୍ୟୁଚରର ପୂର୍ବରୁ ଯଦି କାମ ଆପଣଙ୍କର ଫିନିଶ ହେଉଛି କିମ୍ବା ତାରି ସମୟର କଥା କୁହାଯାଇଛି, ସେଠି ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ କାମଟିକୁ ଅଫିସ ବନ୍ଦ ହେବା ପୂର୍ବରୁ କରିଦେଇଥିବି। ଦେଖନ୍ତୁ, ଏଠି ଦିଟା ଆକ୍ସନ କୁହାଯାଇଛି ଯେ ଅଫିସ ବନ୍ଦ ହେବା କଥା, ଆଉ ଗୋଟେ କୁହାଯାଇଛି କ'ଣ ନା ମୁଁ କାମଟା ଫିନିଶ କରିଦେଇଥିବି ବା ଶେଷ କରିଦେଇଥିବି। ଦିଟା ଯାକ ଆକ୍ସନ ଫ୍ୟୁଚରରେ ହବ। କିନ୍ତୁ ପିଲାମାନେ, ପ୍ରଥମ ଆକ୍ସନ କୋଉଟା ହବ? ଭବିଷ୍ୟତରେ ତ ଦିଟା ଯାକ କାମ ହବ, କିନ୍ତୁ ପ୍ରଥମ ଆକ୍ସନ ହବ ଅଫିସ ବନ୍ଦ ହେବା ପୂର୍ବରୁ ମୁଁ କାମଟା କରିଦେଇଥିବି। ତାମାନେ ପ୍ରଥମ ଆକ୍ସନ କୋଉଟା ମୋର କମ୍ପ୍ଲିଟ ହେଇଯାଇଥିବ? ମୁଁ କାମଟା ପୁରା କରିଦେଇଥିବି, ଏଇ କାମଟା ମୋର କମ୍ପ୍ଲିଟ ହେଇଯାଇଥିବ, ପରେ ଅଫିସ ବନ୍ଦ ହବ। ବୁଝିପାରୁଛନ୍ତି? ଅଫିସ ତ ବି ବନ୍ଦ ହବ, ଫ୍ୟୁଚର ଟାଇମରେ ବନ୍ଦ ହବ, କିନ୍ତୁ ମୋ କାମଟା ଫ୍ୟୁଚରରେ ଯୋଉ ଆକ୍ସନଟା ପ୍ରଥମେ ହବ, ସେଇଟା ହଉଛି କାମ ପୁରା କରିଦେବା କାମଟା ଯୋଉଟା ମୁଁ କରିବି, ତାପରେ ଯାଇକି ଅଫିସ ବନ୍ଦ ହବ। ବୁଝିପାରୁଛନ୍ତି? ତାମାନେ ଏଠି ଦିଟା ଫ୍ୟୁଚର କଥା କହିଲେ, କିନ୍ତୁ ଯୋଉ କାମଟା ମୁଁ ପ୍ରଥମେ କରିଦେବି ସେଇଟା ଏବେ ନୁହଁ, ଯୋଉଟା କି ବର୍ତ୍ତମାନ ସମୟର ପରେ, କିନ୍ତୁ ଯୋଉଟା ଫ୍ୟୁଚର କଥା ଆମେ ଆଉ ଗୋଟେ ସେକେଣ୍ଡ ଆକ୍ସନ ଯୋଉ ଫ୍ୟୁଚର କଥା କହୁଛେ ତାର ପୂର୍ବରୁ। ବୁଝିପାରିଲେ? ସୋ ଆମେ ସେଣ୍ଟେନ୍ସ କହିବା, "I will have completed the work before the office closes." I will have completed the work before the office closes.
ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ସର୍ଟ ଡିଫରେନ୍ସ, କୋଉଠି ଆପଣ ବିଫୋର ୱାର୍ଡ ୟୁଜ୍ କରିବେ, କୋଉଠି ଅଗୋ ୱାର୍ଡ ୟୁଜ୍ କରିବେ, କୋଉଠି ଅର୍ଲିୟର ୱାର୍ଡ ୟୁଜ୍ କରିବେ ଆଣ୍ଡ କୋଉଠି ବ୍ୟାକୱାର୍ଡ ୟୁଜ୍ କରିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁତକ କନଫ୍ୟୁଜନ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.